ସମୟ ଯାଇ କେତେଟା ହେଲାନ? ଇ ମାଇଝି କାହିଁ ଗଲା ଗା? ଇ ପର୍ଯ୍ୟନ୍ତ ତାର ଦେଖା ନାଇଁ କି ଦର୍ଶନ ନାଇଁ ଯେ। ଆରେ ମାଲତୀ! ଆରେ କେନେ ଅଛୁ ରେ? ଆରେ ଏ ମାଇଝି! ଏ ମାଇଝି ଶୁଣୁଛେ କି ନାଇଁ ଶୁଣବାର କଥା? ମାଲତୀ! ଆରେ ଏ ମାଲତୀ! ଆରେ ଏ ମାଲତୀ!
ହଁ ଗୋ।
ତୋତେ କେତେବେଲୁ ମାଲତୀ, ମାଲତୀ, ମାଲତୀ ବୋଲି ଡାକୁଛେ ଯେ, ତୋର କାନକେ କେ ବକିଆ ଦେଇଛୁ?
ମା, କାଏ ଯେ ହେନ୍ତା କହୁଛ ଗୋ?
ଆର୍ କେନ୍ତା କରତି କହ ତ?
ରାନ୍ଧୁଥିଲା ବେଲେ ଟିକେ ଲେଟ୍ ହେଇଗଲା ଯେ ହେନ୍ତା କଥା କହବ?
ହଁ ଯେ, ରାନ୍ଧୁଥିଲୁ ଯେ ମୋର୍ କଥା ତୋତେ ନାଇଁ ଶୁଭୁଥିବା?
ହେନ୍ତା ନୁହେଁ ଗୋ।
ଆର୍ ତ ଫେର୍?
ଶୁନବ?
ହଁ।
ଏ ରସିଆ, କାଁ ହେଲା ଯେ ମତେ ଗାଳି ଦଉଛ? ଏ ରସିଆ, କାଁ ହେଲା ଯେ ମତେ ଗାଳି ଦଉଛ? ଏ ନା ଧରି କରି ଡାକ ଦଉଛ, ନା ଧରି କରି ଡାକ ଦଉଛ, ମାଲତୀ, ମାଲତୀ, ମାଲତୀ।
ସତ କହୁଛୁ?
ଏ ରସିଆ, କାଁ ହେଲା ଯେ ମତେ ଗାଳି ଦଉଛ? ଏ ରସିଆ, କାଁ ହେଲା ଯେ ମତେ ଗାଳି ଦଉଛ?
ହଁ।
ଜାନିଛ କାଣା?
ହଁ।
ଏ ଶୋଇଥିଲି ମୁଇଁ କେଡ଼େ ଯତନେ, ଗଲି ଶୁନି ମୋର୍ କାନେ। ମୁଇଁ କେଡ଼େ ଯତନେ, ଗଲି ଶୁନି ମୋର୍ କାନେ। ଏ ନା ଧରି କରି ଡାକ ଦେଉଛ, ନା ଧରି କରି ଡାକ ଦେଉଛ, ମାଲତୀ, ମାଲତୀ, ମାଲତୀ। କଣ ପାଇଁ ଏମିତି ହଉଛ ମ?
ଆରେ କେନ୍ତା ହେତି କହ ତ?
ଏ ଗୋ।
ହଁ।
ଏ ରସିଆ, କାଁ ହେଲା ଯେ ମତେ ଗାଳି ଦଉଛ? ଏ ରସିଆ, କାଁ ହେଲା ଯେ ମତେ ଗାଳି ଦଉଛ?
ଆରେ ମାଲତୀ।
ହଁ ଗୋ।
ତତେ ମୁଇଁ କାମ ଅଛି ବୋଲିକରି ଡାକ ଛାଡ଼ବାକେ ମତେ କାଇଁ ତଲା ଶୁଣୁଛୁ ଗା?
ଏ ଗୋ, ଶୁଣୁଛ?
ହଁ।
ଯେ ଟାଇମଟା ବି ବହୁତ ହେଲାନ। ଜାଣିଛ?
ହଁ।
ବେଲ ରାତ ହେଇଗଲାନ। ଚାଲ ଯିମା। ଖେତକେ ଚାଲ।
ଖେତ ଗା, କାଁ ହଡ଼ବଡ଼ ହଉଛ?
କାଁ ରେ? ଆର୍ କାଁ କଥା କହେବ କି ଗୋ?
ଏ ମାଲତୀ, ଗୋଟେ କଥା ଜାଣିଛୁ?
କାଁ କଥା ଗୋ?
ଆମେ ହଉଛୁ ଚାଷୀ ଘର ପିଲା।
ହଏ।
ଚାଷ କରବାଟା ହଉଛେ ଆମର କାମ।
ସତେ।
ମାଲତୀ।
ହଁ।
ଇ ଡଗତର କୁରି ଚୋପା ମହକୁଛେ ରେ ଆଜ, ମହକୁଛେ ରେ ଆଜ। ଇ ମନ ଲଗାଇ କରମ କଲେ ଦୁଃଖ ନାଇଁ ମାର ପାସ ଗା, ଦୁଃଖ ନାଇଁ ମାର ପାସ। ଇ ଚାଷୀ ଘରର ପିଲା ମୁହିଁ ରେ, ଇ ଚାଷୀ ରକ୍ତେ ଗଢ଼ା ଶରୀର, ଇ ଚାଷୀ ରକ୍ତେ ଗଢ଼ା ଶରୀର। ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ ଗଢ଼େଇ, ଚାଷ କାମ କରି ଦିନ ଦେଉ ଗଢ଼େଇ। ଶୁଣ ମାଲତୀ, ଚାଷ ସେ ଆମର ଧନ୍ଦା ସଜନୀ ଲୋ, ଚାଷ ସେ ଆମର ଧନ୍ଦା। ଚାଷ କରି ଆମେ ପାରୁ ଇ ଜଗତେ, ଚାଷ କାମେ ମନ ବନ୍ଧା। ଦେହିନୁ ଝାଲ ବୁହେଇ ସଜନୀ ଲୋ, ଦେହିନୁ ଝାଲ ବୁହେଇ। କଷ୍ଟ କରି ସିନା ପାରୁ ଇ ଜଗତେ, ଦୁଃଖୀର ବିଧାନ ଏଇ। ହେ ଜଗା କାଳିଆ, ହେ ଜଗା କାଳିଆ, ଶରଣ ପଶି ମାଗୁଛେ ମୁଇଁ ଦୁଆ, ମାଗୁଛେ ମୁଇଁ ଦୁଆ। ଇ ଚାଷୀ ଘରର ପିଲା ମୁହିଁ ରେ, ଇ ଚାଷୀ ରକ୍ତେ ଗଢ଼ା ଶରୀର, ଇ ଚାଷୀ ରକ୍ତେ ଗଢ଼ା ଶରୀର। ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ ଗଢ଼େଇ, ଚାଷ କାମ କରି ଦିନ ଦେଉ ବିତେଇ, ଚାଷ କାମ କରି ଦିନ ଦେଉ ଗଢ଼େଇ।
ମାଲତୀ, ଆମର ଏ ହସା ଖେଲା ଇନେ ରଖିଦେମା। ଏ, ତୁଇ ଯା। ବାସି ମରଫୁଟି ଆନବୁ, ଆର୍ ପାଏନ୍ କୁନା ଟିକେ ଆନବୁ। ବହୁତ ଭୋକ ଲାଗଲା ନା? ଆରେ ଦେଖୁଛୁ, ସମୟ ଯାଇ ଅନେକ ହେଲାନ। ପେଟ୍ ବି ମୁଡ଼େ ଖାବାକେ ବସଲାନ। ଠିକ ଅଛି, ମୁଇଁ ଯେସି ସେ ଗତରେ ଟିକେ ବିଶ୍ରାମ ନେସି।
ନାଇଁ।
ହଁ।
କାଁ କାଜେ ବସବ? ଆମର ଦାଣ୍ଡୁଲିର ଧାନ ଝାଡ଼ କେତେ ହେଇଛେ?
ଆରେ ପାଗଲି, ମତେ ସିନା କେନ୍ତା ଲାଗୁଛେ, ମୁଇଁ ଜାଣିଛେ। ତୁମର ମନର କଥା କାଣା ତୁଇ ଜାଣୁଛୁ?
ନାଇଁ ତ।
ଅଧା ଦୂର ଆସିଲେ ପରେ ଇ କାମଟା ମୁଇଁ ସରେଇଛେ। ମତେ ଟିକେ ହାଲିଆ ଲାଗୁଛି। ହଁ, ତୁଇ ଯା, ବାସି ଫୁଟି ଆନବୁ, ଆର୍ ପାଏନ୍ କୁନା ଫୁଟା ଲାଗି ଆନବୁ।
ହେରୋ ଖାତିର କରୁଛ।
ଠିକ ଅଛି, ଠିକ ଅଛି, ଯାଉଛେ।
ତୋକେ ଲାଜ ସରମ ବଲବାଟା କିଛି ନାଇଁ ନ କେ ଗୋ? ତୁଇ ଟୁକେଲ ଦେଖିକରି ହେନ୍ତା କାମ କରସୁ, ମାଇଝି ପିଲାକେ ଦେଖା ନାଇଁ ପାଇବା।
ଏ ବା, ମାମୁ, ମାଲଟା କେମିତି ହେଇଛି?
ମାଲଟା ଭଣଜା ବହୁତ ବଢିଆ ହେଇଛି ଭଣଜା, ଘାଣ୍ଟି ଦେଲ।
ମାଲ, ମାଲ।
ଏ ରସିଆ। ତମକୁ ଲାଜ ସରମ ବଲବାଟା କିଛି ନାଇଁ ନ। ଛି, ଛି। କନ୍ୟା ବାଲା ଝିଅ ମତେ ଆଇକରି ହାପକି ପକଉଛେ।
ହାପକି ପକଉଛେ?
ସରମ ନାଇଁ, ଗଲାକେ।
ଏ!
ସେନାପତି ଆଜ୍ଞା, ଆମର ଭୁଲ ହେଇଯାଇଛି, ଆମକେ ମାଫ ଟିକେ କରିଦିଅ।
ହଁ ଗୋ।
ଆମର ରାଜ୍ୟ ସେନାପତି, ଜୁହାର ଗୁଡ଼ିକ ମୁଡ଼ିଆ ଟିକେ ମାରିଦେ। ହଁ।
ସତେ?
ଆରେ, ତୁଇ ମୁଡ଼ିଆ ମାର।
ଠିକ ଅଛି ଗୋ, ଚାଲ।
ଏ, ଓ, ଉଠ, ଉଠ, ଉଠ।
ଆଜ୍ଞା, ମାଇଝି ଟୁକେଲଟେ, ଆପଣକେ ଚିହ୍ନି ନାଇଁ ପାରିଥିବା, କାଣା କିଛି କହିଦେଇଥିବା, ମୋର ତରଫରୁ ମାଫ ଟିକେ କରିଦେବ ଆଜ୍ଞା।
ନାଇଁ, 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 ନାଇଁ। ଏ ଭଳିଆ କେବେ ଖରାପ ଭାବେନି।
ହେ କଥା ତ କହୁଥିଲି ଆଜ୍ଞା। ହେଲେ ଆମେ ଯାଏସୁଁ ଆଜ୍ଞା।
ହଁ, ଯା, ଯା।
ଠିକ ଅଛି, ଠିକ ଅଛି।
ଏ ଯା। ଆରେ ବୁଆ, ମାଲଟା ବଢ଼ିଆ ହେଇଛି ବାବୁ।
ହଁ, ବଢ଼ିଆ।
ଚଲା ଚକ ଚକ ପରି ଦିଶୁଛି। ହେ ରାଜ୍ୟ ରତ୍ନ, ହେ ରାଜ୍ୟ ରତ୍ନଗଡ଼, ରାଜ୍ୟ ରତ୍ନଗଡ଼ ଉପରେ ଏତେ ସୁନ୍ଦରୀ ଝିଅମାନେ ଅଛନ୍ତି। ସେଇ ଗଲା ଚାଷୀଟାର ସ୍ତ୍ରୀଟାକୁ ଦେଖିଲା ବେଳକୁ ମୋ ମୁଣ୍ଡଟା କିଛି କାମ କରୁନି ମାମୁ। ସତ କହୁଛି ମାମୁ।
ହଁ, ଭଣଜା।
ତୋତେ ସେଇ ତୋ ଭଣଜାକୁ ସେଇ ମାଲଟା ଦରକାର।
ଭଣଜା, ତାହେଲେ ସେ ଚାଷୀର କନ୍ୟା ସେ ସୁନ୍ଦରୀ ତୁମର ଦରକାର?
ହଁ। ଆରେ ମତେ ଗାଳି ଗୁଲଜ କଲା, ଆରେ ମତେ ଅପମାନ ଦେଲା। ମୁଁ କଣ ସେଇ ଅପମାନର ପ୍ରତିଶୋଧ ନେଇପାରିବିନି ମାମୁ? ମୁଁ କଣ ସେଇ ଅପମାନର ପ୍ରତିଶୋଧ ନେଇପାରିବିନି?
ଭଣଜା, ସେ ଅପମାନର ପ୍ରତିଶୋଧ ତୁ ନିଶ୍ଚୟ ନେଇପାରିବୁ ଭଣଜା।
ମାମୁ, କଣ କଲେ ମୁଁ ସେ ପ୍ରତିଶୋଧ ନେବି? ଚାଲ, ଚାଲ, ଚାଲ। ମୋ ମୁଣ୍ଡରେ ଖାଲି ଟେନସନ ଭରି ରହିଛି।